କେନ୍ଦୁଝର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଲା ମିଲେଟ୍ ମିଶନ କ୍ୟାଫେ। ଆଜି ଅପରାହ୍ନରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଦ୍ୱାରା ଏହି କ୍ୟାଫେର ଉଦ୍ଘାଟନ। ଗତକାଲି ଅପରାହ୍ନରେ ଏହି କ୍ୟାଫେର ଉଦ୍ଘାଟନ କରାଯାଇଥିଲା। ବର୍ତ୍ତମାନ ମିଲେଟ୍ ଚାଷ ଦ୍ୱାରା ମହିଳାମାନେ ବହୁ ଆଗକୁ ଯାଇପାରୁଛନ୍ତି। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସୁଷମ ଖାଦ୍ୟ କିଭଳି ଜନସାଧାରଣ ପାଇପାରିବେ, ତାକୁ ନଜରରେ ରଖି ଏହି କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ହାତକୁ ନେଇଥିଲା। ବହୁଦିନର ସ୍ୱପ୍ନ ଆଜି ସଫଳ ହୋଇଥିବା କହିଛନ୍ତି ମନ୍ତ୍ରୀ।
ଆଜି ଆମ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ ଆଜି ରାଜ୍ୟରେ ପ୍ରଥମ ଥର ଗୋଟେ ମିଲେଟ୍ ମିଶନ ଶକ୍ତି କ୍ୟାଫେ ଆରମ୍ଭ ହେଇଛି। ଏଇଟା ଗୋଟେ ମିଲେଟ୍ କ୍ୟାଫେ, ମାନେ ମାଣ୍ଡିଆ ବିଭିନ୍ନ ଖାଦ୍ୟ ପଦାର୍ଥ, କେକ୍ ହଉ, ବିସ୍କିଟ୍ ହଉ କି ବିଭିନ୍ନ ହଟ୍ କୁକ୍ ପଦାର୍ଥ ଏଇଟା ବିକ୍ରି ହେବ। ଆମ ଜିଲ୍ଲା ସାରା ପାଖାପାଖି 3500ରୁ ଉପର ଚାଷୀ ଭାଇ, ଚାଷୀଙ୍କ ପରିବାର ଏ ମିଲେଟ୍ ମିଶନ ଇନଭଲ୍ଭ ଅଛନ୍ତି। ବିଭିନ୍ନ SHG group ତା ଭିତରେ କାମ କରୁଛନ୍ତି। और ଆମେ ଆଶା ରଖୁଛୁ କି ମିଲେଟ୍ରେ ଗୋଟେ ଖାଇବା ଅଭ୍ୟାସ ଅର୍ଥରେ ଆମ ସମସ୍ତଙ୍କ ଖାଇବା ହ୍ୟାବିଟ୍ରେ ଆସିବ। ଏ କ୍ୟାଫେରେ ତା ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ।